ପତିତ ପାବନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଚକା ଚକା ଆଖି। ମନେ ପଡ଼େ ଅତ୍ୟନ୍ତ ପୁରାତନ ଭାବର ସୁନ୍ଦର ରଚନାଟିଏ, ଯେଉଁଥିରେ ଭକ୍ତ କହେ, ହେ ମହାପ୍ରଭୁ, ତୋ ସିଂହଦ୍ୱାରେ ଆଜି କାହିଁ ବଡ଼ ପାଟି ଶୁଣାଯାଉଛି? ଆରେ କା ସଂସାରକୁ ଉଚ୍ଛନ୍ନ କରିଦେଲୁ କି ତୋ ଚଟକା ଆଖିକି ତରାଟି ଦେଇ? ଏ ତରାଟିକିରି ଚାହିଁଦେଲେ ପ୍ରଳୟ ହେଇଯାଏ, ଏ ପୁଣି କରୁଣାସିକ୍ତ ଦୃଷ୍ଟିରେ ଚାହିଁଦେଲେ ନୂତନ ସୃଷ୍ଟି ସମ୍ଭବ ହେଇଯାଏ। ଅନ୍ତରା, ତମେ ତ ଯୁବ ପ୍ରାଣର ଜଣେ ଅପୂର୍ବ ଗାୟିକା। ଏଇ ଯେଉଁ ଯୁବକମାନେ ଅଛନ୍ତି, ଆବାଳ ବୃଦ୍ଧ ବନିତା ଏ ପହଣ୍ଡି ଦେଖୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଏ ସୁନ୍ଦର ଚକା ଆଖି ଦେଖି ତମ ଭିତରେ କ'ଣ ଭାବନା ଆସୁଛି?
ଦେଖଲୁ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୁ ସଙ୍ଗାତ ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ଘଣ୍ଟ ତାଳେ ତାଳେ ତିରି ଭଙ୍ଗୀ ନାଟ, ଦେଖଲୁ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୁ ସଙ୍ଗାତ।
ଆହା, କିଏ କୋଉଠି ଅଛ ସାଥୀ ସଙ୍ଗାତ ମାନେ? ଦେଖ ଦେଖ ଦେଖ, ନୟନ ପୁରେଇ ଦେଖ, ତ୍ରିଭଙ୍ଗୀ ନାଟକୁ ଦେଖ। ଲାଗୁଛି ରାସ ମଣ୍ଡଳେଶ୍ୱର ମହାପ୍ରଭୁ, ରାସ ରସିକ ରସିକେନ୍ଦ୍ର ମଉଳି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଇ ଯୋଉ ରାସ ଉତ୍ସବ ଅନୁଷ୍ଠିତ କରାଉଥିଲେ, ଆକୁ ପାଶୋରି ପାରିନାହାନ୍ତି। ଚତୁର୍ଦିଗରେ ଗୋପୀମାନେ ବେଢ଼ିଛନ୍ତି, ନିଜେ ନଟ ସାଜିଛନ୍ତି, ହଲ୍ଲିସକ ନୃତ୍ୟ ଇଏ, ନିଜେ ନଟ ପୁରୁଷ କେନ୍ଦ୍ରବିନ୍ଦୁରେ ଅଛନ୍ତି, ଚତୁଃପାର୍ଶ୍ୱରେ ଗୋପିକା ମାନେ ଅପୂର୍ବ ଭାବ ନେଇ ପରିବେଷ୍ଟିତ ହେଇଛନ୍ତି। ଏ ଅପୂର୍ବ ଦୃଶ୍ୟକୁ ଦେଖି ପ୍ରଗଳ୍ଭ ହେଇଛନ୍ତି ପ୍ରାଧ୍ୟାପକ ଶୁକଦେବ ମହାନ୍ତି, ଅନ୍ତରରୁ ବାଢ଼ି ଦେଉଛନ୍ତି ଆତ୍ମନିବେଦନ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ।
ଜୟ ଜଗନ୍ନାଥ। ସ୍ୱକୀୟ ମହାମହିମାରେ ଶୁଦ୍ଧ ବିଶୁଦ୍ଧ ସତ୍ତ୍ୱାତ୍ମକ ମହାବିଭୂତିରେ ଧରାଧାତ୍ରୀ ବିଶାଳ ବସୁନ୍ଧରାକୁ ବିଷ୍ଣୁକ୍ରାନ୍ତା କରିଛନ୍ତି ଲୀଳାମୃତର ଅପ୍ରମେୟ ସ୍ଫୂର୍ତ୍ତିରେ। ଦେଖ ଦେଖ ହୋ ଭଗତେ, ନୟନ ଭରି ଦେଖ, ହୃଦୟକୁ ପରିପୂର୍ଣ୍ଣ କରୁଛନ୍ତି ମହାପ୍ରଭୁ। କାହିଁକି ନା ଅନ୍ତରକୁ ଆର୍ଦ୍ର ସିକ୍ତ ରସସିକ୍ତ କର୍ଦ୍ଦମାକ୍ତ ପ୍ରୀତିପ୍ଲାବିତ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ବିଶାଳ ନୟନ ହୃଦୟକୁ ପ୍ରକମ୍ପିତ କରୁଅଛି। ମୈତ୍ରୀ କରୁଣା ପ୍ରେମ ବିତରଣ ଛଳରେ ଭକ୍ତର ତପ୍ତ ସନ୍ତପ୍ତ ମନପ୍ରାଣକୁ ଭାବରାଜ୍ୟର ପ୍ରେମାଲିଙ୍ଗନ ଦାନରେ ଶାନ୍ତ ଶୀତଳ ପୁଲକିତ ଉଚ୍ଚକିତ ଉଚ୍ଚାଟିତ କରି ଏବଂ ଏଇ କରାଳ କଳିର ଏକବିଂଶ ଶତାବ୍ଦୀର ଏଇ ଦ୍ୱିତୀୟ ଦଶକର ଶେଷ ପାଦରେ ନରକର ପ୍ରଳୟ ତାଣ୍ଡବ ଖଣ୍ଡକୁ, ଜୀବ ଜଗତର ନିରସ ପିଣ୍ଡକୁ ସ୍ୱର୍ଗୀୟ ସୃଷ୍ଟିର ସେଇ ମାଧୁରିମାମୟ ଅପୂର୍ବ ବ୍ରହ୍ମାନନ୍ଦ ବ୍ରହ୍ମୋତ୍ସବରେ ରୂପାନ୍ତରିତ କରୁଛନ୍ତି ମହାପ୍ରଭୁ। ପାପର ଅତଳ ସ୍ପର୍ଶୀ ଅନ୍ଧକାର ଯେମିତି ଘୁଞ୍ଚି ଘୁଞ୍ଚି ଯାଉଛି, ଶ୍ୱେତବର୍ଣ୍ଣର ଅପୂର୍ବ ସେଇ ଛତ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି। ପାପର ଅତଳ ସ୍ପର୍ଶୀ ଅନ୍ଧକାରକୁ ମହାପୁଣ୍ୟର ଆଲୋକରେ ବିଭାସିତ କରୁଛନ୍ତି। ଭକ୍ତ ସାଧକର ଶୂନ୍ୟ ହୃଦୟକୁ ଆନନ୍ଦାନୁଭବରେ ରସାଣିତ କରୁଛନ୍ତି ଜଗଜ୍ଜନ ପ୍ରତୀକ୍ଷିତ ମହାପ୍ରଭୁ, କୋଟି କୋଟି କୈବଲ୍ୟର ନାଥ ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁଙ୍କର ଇଏ ହେଉଛି ସ୍ୱୟଂ ଲୀଳା, ଅପୂର୍ବ ଲୀଳା, ବିଚିତ୍ର ଲୀଳା, ଦିବ୍ୟ ଲୀଳା, ମହାପହଣ୍ଡି ଲୀଳା। ଏହା ପୁଣି ମଣିମାଙ୍କର ସ୍ୱୟଂ ଲୀଳା। କହିଛନ୍ତି ଇଞ୍ଜିନିୟର ପାର୍ଥସାରଥୀ ମହୋଦୟ ପୂର୍ବରୁ, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର। ଆହା, ଏ ଅପୂର୍ବ ପ୍ରକମ୍ପନ, ଏ ଦେବ ଦାନବ ମାନବ ନାଗ ଯକ୍ଷ କିନ୍ନର ସିଦ୍ଧ ବିଦ୍ୟାଧର ଚାରଣ ସମସ୍ତଙ୍କ ପ୍ରାଣରେ ଅପୂର୍ବ ଶିହରଣ, ଅଜସ୍ର ପ୍ରକମ୍ପନ, ଶ୍ରୁତି ମୋହନ ଦୃଷ୍ଟିନନ୍ଦନର ଅପୂର୍ବ ମହାମିଳନ ଦିବ୍ୟ ପହଣ୍ଡି ଲୀଳାକୁ ଦେଖ ଦେଖ। ଉଦ୍ବେଳିତ ହେଉଛି ଭକ୍ତର ହୃଦୟ, ଜଗତ ହୋଇ ଉଠିଛି ଜଗନ୍ନାଥମୟ। ବାଜୁଛି ଶୁଭ ଶଙ୍ଖ, ବାଜୁଛି ବିଜେ କାହାଳି, ଶୁଭୁଛି ଘଣ୍ଟ ଧ୍ୱନି, ଶୁଭୁଛି ଘଣ୍ଟା ଧ୍ୱନି, ବିବିଧ ବାଦ୍ୟର ତାନ ତରଙ୍ଗ ଏବଂ କଳରୋଳରେ ଗଗନ ପବନ ମୁଖରିତ ହୋଇ ଉଠୁଛି। କମ୍ପି ଉଠୁଛି ନୀଳକନ୍ଦର, କମ୍ପି ଉଠୁଛି ଶରଧା ବାଲି, କମ୍ପି ଉଠୁଛି ନାକଚଣା ଦ୍ୱାର, କମ୍ପି ଉଠୁଛି ଭକ୍ତର ହୃଦୟ ଅଭ୍ୟନ୍ତର ଏବଂ କମ୍ପୁଛି ଜଳ ସ୍ଥଳ ପାତାଳ।
ଭକ୍ତ ପ୍ରେମର ସମ୍ମୋହିତ ମହାପ୍ରଭୁ ଆଜି ଶ୍ରୀଅଙ୍ଗରୁ ବହିଯାଉଛି କେତେ ଯେ ଶ୍ରମଝାଳ, ଘଣ୍ଟ ଘଣ୍ଟା ମର୍ଦଳ ପଖାଉଜ, କାହାଳି ଦୋସରୀ, ସିଙ୍ଗା ବେଣୁ, ଢୋଲ ଟମକ, ଖୋଳ କରତାଳ, ଭେରି ତୁରି ଆଦି ବିବିଧ ବାଦ୍ୟନାଦର କଳରୋଳ, ଛାମୁ ଖୁଣ୍ଟିଆଙ୍କର ସ୍ୱାଗତ ସମ୍ଭାଷଣ, ମଣିମା ମହାବାହୁ ହେ ବିଜେ କରିବା ହେଉ। ଭକ୍ତମାନଙ୍କର କେତେ ଆବେଗ ସ୍ପନ୍ଦିତ ଅପୂର୍ବ ଧ୍ୱନି ଏବଂ କେତେ ଶୁକ୍ଳବର୍ଣ୍ଣର ଛତ୍ର ଶୋଭା ବିସ୍ତାର କରୁଛି, ଶୋଭା ବିସ୍ତାର କରୁଛି। ତ୍ରାସ ବୈରେଖ ଆଡ଼େଣୀ ମାଳ ମାଳ ଜୟ ବୈଜୟନ୍ତୀ ଫରହର ହୋଇ ଉଡ଼ୁଛି, ଆଲଟ ବର୍ଷି ଯାଉଛି, ଚାମର ବର୍ଷି ଯାଉଛି। ଶିରରେ ମଣ୍ଡିତ ପତ୍ର ପୁଷ୍ପ ତୁଳସୀ ଖଚିତ ଟାହିଆର ଦୋଳାୟିତ ଛନ୍ଦ ମଧ୍ୟରେ ପହଣ୍ଡ ବଣାଇ ଆସୁଛନ୍ତି ସ୍ୱୟଂ ମହାପ୍ରଭୁ।